ଏହି ବିଶାଳ ଦୁନିଆରେ ଆଶିଷ ପ୍ରଦାନ କରିବାର ସାମର୍ଥ୍ୟ କେବଳ ଦୁଇ ଜଣଙ୍କର, ଜଣେ ଈଶ୍ୱର ଆଉ ଜଣେ ଗୁରୁ ଗୁରୁଜନ। ଈଶ୍ୱରଙ୍କର ଶୂନ୍ୟ ଅସ୍ତିତ୍ୱକୁ ପୂଜା ଆରାଧନା ମାଧ୍ୟମରେ ଅନୁଭବ କରିବା ସହିତ ଆମେ ଆଶିଷ ନିମନ୍ତେ ପ୍ରାର୍ଥନା କରିଥାଉ। କିନ୍ତୁ ଗୁରୁ ଗୁରୁଜନ ଆମ ଚଳନ୍ତି ପ୍ରତିମା, ଯାହାଙ୍କ ଆଶିଷ ମଥାରେ ଥିଲେ ଉନ୍ନତି, ସୁଖ, ସମୃଦ୍ଧି ଅକ୍ଳେଶରେ ସମ୍ଭବ ହୁଏ। ଶାସ୍ତ୍ର ଅନୁଯାୟୀ ବୟୋଜ୍ୟେଷ୍ଠଙ୍କ ଅନ୍ତରରୁ ନିଃସୃତ ଶବ୍ଦ ଅନେକ ସମୟରେ ସତ୍ୟ ହୋଇଥାଏ। ଯେତେବେଳେ କେହି ଆଶୀର୍ବାଦ କରନ୍ତି, ପରୋକ୍ଷରେ ସେ କହିଥାନ୍ତି, ତୁମର ସର୍ବାରିଷ୍ଟ ଖଣ୍ଡନ ହେଉ, ତୁମ ଲକ୍ଷ୍ୟ ସାର୍ଥକ ହେଉ, ତୁମ ସପରିବାର କଲ୍ୟାଣ ହେଉ। ଅନ୍ୟ ଅର୍ଥରେ କହିଲେ ଆଶୀର୍ବାଦ ସୁଖ ଶାନ୍ତି ନିମନ୍ତେ ଏକ ଆନ୍ତରିକ ପ୍ରାର୍ଥନା। ଭାରତୀୟ ସଂସ୍କୃତିରେ ପ୍ରଣାମ କରିବାର ପରମ୍ପରା ପ୍ରାଚୀନ କାଳରୁ ଚାଲି ଆସୁଛି। ଶାସ୍ତ୍ରରେ କୁହାଯାଇଛି ଯେ ଗୋଟାଏ ସାଷ୍ଟାଙ୍ଗ ପ୍ରଣାମ ଏକ ଯଜ୍ଞ ସମାନର ପୁଣ୍ୟ ଦେଇଥାଏ। ସାଷ୍ଟାଙ୍ଗ ଦଣ୍ଡବତ ବା ପ୍ରଣାମକୁ ଉପାସନାର ଏକ ପ୍ରକ୍ରିୟା ମନାଯାଇଥାଏ। ଷୋଡ଼ଶ ଉପଚାର ପୂଜାବିଧିରେ ଅନ୍ତିମ ଉପଚାର ସାଷ୍ଟାଙ୍ଗ ଦଣ୍ଡବତ ବା ପ୍ରଣାମ କୁହାଯାଇଥାଏ। ସାଷ୍ଟାଙ୍ଗ ଦଣ୍ଡବତ ବା ପ୍ରଣାମର ଅର୍ଥ ହେଲା ଅହଙ୍କାର ତ୍ୟାଗ କରି ଭଗବାନଙ୍କ ନିକଟରେ ନିଜକୁ ପୂର୍ଣ୍ଣ ସମର୍ପଣ କରିଦେବା। ଏହା କରିବା ଦ୍ୱାରା ଆମ ଶରୀରର ଆଠ ଅଙ୍ଗ ପୃଥିବୀକୁ ସ୍ପର୍ଶ କରିଥାଏ। ଏହି ସ୍ଥିତିରେ ଆମର ମନ ଶାନ୍ତ ହୋଇଥାଏ। ଆମେ ପୃଥିବୀର ସକାରାତ୍ମକ ଶକ୍ତି ଗ୍ରହଣ କରିଥାଉ। ଯେତେବେଳେ ବ୍ୟକ୍ତି ନିଜର ସବୁକିଛି ଭଗବାନଙ୍କୁ ସମର୍ପଣ ଭାବରେ ଦଣ୍ଡବତ କରିଥାଏ, ସେତେବେଳେ ସାଂସାରିକ ଭାବରୁ ମୁକ୍ତ ହେବା ଭାବ ସୃଷ୍ଟି ହୋଇଥାଏ, ଯାହା ମାନସିକ କଷ୍ଟରୁ ମୁକ୍ତି ଦେଇଥାଏ। ସାଷ୍ଟାଙ୍ଗ ପ୍ରଣାମ ବା ଦଣ୍ଡବତ ଏକ ଯୋଗ ମୁଦ୍ରା, ଯାହା ଶାରୀରିକ କଷ୍ଟ ମଧ୍ୟ ଦୂର କରିଥାଏ। ତେଣୁ ଦଣ୍ଡବତର ଅର୍ଥ ହେଉଛି ଦଣ୍ଡ ବା ଯଷ୍ଟିଟିଏ ପରି ସିଧା। ଏହିପରି ଭାବରେ ଭୂମିରେ ପଡ଼ି ପ୍ରଣାମ କରିବାକୁ ଦଣ୍ଡବତ ବା ସାଷ୍ଟାଙ୍ଗ ପ୍ରଣାମ କୁହାଯାଏ। ଏ ଦୁନିଆରେ ଟଙ୍କା ପଇସା ଦ୍ୱାରା ଅନେକ କିଛି କିଣାଯାଇପାରେ, ହେଲେ ଆଶୀର୍ବାଦ ନୁହେଁ। ବଡ଼ ଗୁରୁଜନମାନେ ଘର ଅଗଣାର ପୂଜା ପାଉଥିବା ବୃନ୍ଦାବତୀ ସଦୃଶ, ଯିଏ ସାମାନ୍ୟ ସେବା ଯତ୍ନ ପାଇ ଅହରହ ଗୃହର ସୁଖ, ଶାନ୍ତି ଏବଂ ସମୃଦ୍ଧି ମନାସୁଥାଏ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆମକୁ ଭରପୁର ସକାରାତ୍ମକ ଶକ୍ତି ପ୍ରଦାନ କରେ। ଫଳସ୍ୱରୂପ ବଡ଼ରୁ ବଡ଼ କାର୍ଯ୍ୟ ବି ଆମେ ସହଜରେ ପୂର୍ଣ୍ଣ କରିପାରୁ। ସେଇଥିପାଇଁ ତ ଏକାଦଶୀ ମାହାତ୍ମ୍ୟରେ ଉଲ୍ଲେଖ ରହିଛି, ବହିଲେ ଶେଷ ନୁହେଁ ଜଳ, ଯେସନ ଦଣ୍ଡବତ ଫଳ। ଅର୍ଥାତ୍ ଝରଣାର ଜଳ ଯେପରି ଅଶେଷ ଏବଂ ଅବିରତ ପ୍ରବାହିତ, ସେହିପରି ଦଣ୍ଡବତର ଫଳ ମଧ୍ୟ ଅଶେଷ ଓ ଅବିରତ ପ୍ରବାହିତ ହୋଇଥାଏ। Bureau report, live life Odia.